ପୁଣି ଥରେ ଶଙ୍ଖ ଫୁଙ୍କିବେ ଜର୍ଜ ତିର୍କୀ। ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବେ ଜର୍ଜ ତିର୍କୀ। ମାର୍ଚ୍ଚ ମାସରେ ବିଜେଡିରେ ହେବେ ସାମିଲ। ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ଆଦିବାସୀ ନେତା ଜର୍ଜ ତିର୍କୀ। ବୀରମିତ୍ରପୁର ପୂର୍ବତନ ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀ ବିଜୁ ଜନତା ଦଳରେ ସାମିଲ ହେବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ସେ ବିଜେଡିରେ ଯୋଗଦେବେ। ନିଜର ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେ ବୀରମିତ୍ରପୁରରୁ ଚାରିଥର ବିଧାୟକ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ପରିଚିତ। 1995 ଓ 2000ରେ ସେ ଜେଏମ୍ଏମ୍ରୁ ବୀରମିତ୍ରପୁରରେ ବିଧାୟକ ହୋଇଥିଲେ। 2002ରେ ସେ ବିଜେଡିରେ ମିଶିଥିଲେ ଓ 2004ରେ ସେ ବିଜେଡି ଛାଡ଼ିଥିଲେ। 2009ରେ ସେ ସ୍ୱାଧୀନ ଭାବେ ଲଢ଼ି ବିଧାୟକ ହୋଇଥିଲେ। 2014ରେ ସେ ସମତା କ୍ରାନ୍ତି ନାଁରେ ନିଜସ୍ୱ ଦଳ ଗଠନ କରି ନିର୍ବାଚନ ଜିତିଥିଲେ। ତାପରେ ସେ ପୁଣି ଥରେ ଜେଏମ୍ଏମ୍କୁ ଫେରିଥିଲେ। 2018ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। 2019ରେ ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ହାରିଯାଇଥିଲେ। 2022 ଏପ୍ରିଲରେ କଂଗ୍ରେସ ଛାଡ଼ି ଦେଇଥିଲେ। ଏବେ ପୁଣି ଥରେ ସେ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ବିଜେଡି ଛାଡ଼ିବା ଏକ ଭୁଲ ନିଷ୍ପତ୍ତି ଥିଲା। ସେ ପୁନର୍ବାର ଆଉ ସେ ଭୁଲ କରିବେ ନାହିଁ ବୋଲି କହିଛନ୍ତି ଜର୍ଜ ତିର୍କୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।